ଘମାସାନର ଆଜିର ପ୍ରସଙ୍ଗ ରହିଛି ନକଲି ଚାଷୀଙ୍କ ଉପରେ ହେବ ଆକ୍ସନ। ସରକାର ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯେ ଯେଉଁ ଚାଷୀମାନେ ମିଛ ପ୍ଲଟ୍ ଦର୍ଶାଇ ପଞ୍ଜୀକରଣ କରିଛନ୍ତି ସେମାନେ କାରଣ ଦର୍ଶାଅ ନୋଟିସ୍ ରଖିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ସମୟରେ ସାଟେଲାଇଟ୍ ସର୍ଭେ କରାଯାଉଥିଲା ସେଇ ସାଟେଲାଇଟ୍ ସର୍ଭେ ଜରିଆରେ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ତଥ୍ୟ ବର୍ତ୍ତମାନ ସମୟରେ ଏହା ଇଙ୍ଗିତ କରୁଛି ଯେ ଅଧିକାଂଶ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମିଛ ପ୍ଲଟ୍ ଦର୍ଶାଇଛନ୍ତି। ପାଖାପାଖି 26,14,151 ସନ୍ଦେହ ଥିବା ପ୍ଲଟ୍କୁ ବି ସର୍ଭେ ବର୍ତ୍ତମାନ ସମୟରେ କରାଯାଉଛି। ଏଠି ପ୍ରଶ୍ନ ଏଇଆ ବି ସାମ୍ନାକୁ ଆସୁଛି ଯେ ଏତେ ପରିମାଣରେ ଚାଷୀମାନେ କିଭଳି ଭାବରେ ମିଛ ପ୍ଲଟ୍ ଦର୍ଶାଇ ପାରିଲେ। ଏବଂ ବଡ଼ କଥା ହେଉଛି ବିରୋଧୀ ବି ଏ ପ୍ରସଙ୍ଗରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ବିଜେଡ଼ିର କହିବା କଥା ଯେହେତୁ ବର୍ତ୍ତମାନ ସରକାର ଧାନ ନ କିଣିବା ପାଇଁ ଇଏ ଗୋଟେ ପ୍ରକାର ଯୋଜନା କରୁଛନ୍ତି ଏବଂ କଂଗ୍ରେସର କହିବା କଥା ଯେ ଏ ସରକାର ଚାଷୀ ବିରୋଧୀ। ଏବଂ ପ୍ରଶ୍ନ ଆସିବା ବି ସ୍ୱାଭାବିକ, ଯେତେବେଳେ ସାରା ରାଜ୍ୟରେ ତମାମ ସ୍ଥାନରେ କଟନୀ ଛଟନୀ ଠାରୁ ଆରମ୍ଭ କରି ଚାଷୀମାନେ ଟୋକନ ପାଇନଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଚାଷୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି, ସେ ସମୟରେ ଏ କାରଣ ଦର୍ଶାଅ ନୋଟିସର ବାସ୍ତବତା କ'ଣ? ଏଭଳି ତମାମ କିଛି ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଘମାସାନରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅମିୟ ପଟ୍ଟନାୟକ, ରାଷ୍ଟ୍ରୀୟ ସଂଯୋଜକ କିଷାନ କଂଗ୍ରେସ ଏବଂ ତା ସହିତ ପିସିସି କୋଅପରେଟିଭ ସେଲ୍ର ଅଧ୍ୟକ୍ଷ ରହିଛନ୍ତି, କିନ୍ତୁ ଆଜି ମୋର୍ଚ୍ଚା ସମ୍ଭାଳିବେ କଂଗ୍ରେସ ନେତା ହିସାବରେ। ଜ୍ଞାନଦେବ ବେଉରା, ବିଜେପି ମୁଖପାତ୍ର, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି। ମିହିର ରାୟ, ବିଜେଡି ମୁଖପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜ୍ଞାନଦେବ ବେଉରା, ଆପଣଙ୍କଠାରୁ ହିଁ ଆଲୋଚନା କରିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ କିଛି କିଛି ସ୍ଥାନରେ ଚାଷୀମାନେ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ଚାଷୀମାନେ ଏବେ ବି ପ୍ରତିବାଦ କରୁଛନ୍ତି, ଏବେ ବି ଆନ୍ଦୋଳନ କରୁଛନ୍ତି, ହଠାତ୍ ସେଭଳି ଏକ ସମୟରେ ପ୍ଲଟ୍ ଯେଉଁମାନେ ଦର୍ଶାଇଛନ୍ତି, ମିଥ୍ୟା ପ୍ଲଟ୍ ଦର୍ଶାଇଛନ୍ତି, ସେମାନଙ୍କୁ କାରଣ ଦର୍ଶା ନୋଟିସ୍, ପ୍ରକୃତରେ ୟାର ଆବଶ୍ୟକତା ବର୍ତ୍ତମାନ ସମୟରେ ଥିଲା କି?
ମୁଁ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ରିଏଲିଟିଟା ହେଉଛି ବୁଝିବା ସମସ୍ତେ ଦରକାର। ହଁ, ଏକଥା ଓଡ଼ିଶାରେ ସତ୍ୟ। ଓଡ଼ିଶାରେ ଏତେ ଲ୍ୟାଣ୍ଡ ରିଭ୍ୟୁର ଡିଜିଟାଲାଇଜେସନ୍ ହେଇନାହିଁ ସମ୍ପୂର୍ଣ୍ଣ ଭାବରେ, ଯେଉଁଟା ଗୋଟେ ବଡ଼ ସମସ୍ୟା।
ହେଇନାହିଁ।
ମୁଁ ଗୋଟେ ଉଦାହରଣ ଦେବି। ମୁଁ ଗୋଟେ ଯେଉଁ ଅଞ୍ଚଳରୁ ବିଲଙ୍ଗ କରୁଛି, ମୋ ସୋସାଇଟିରେ ମୁଁ ସେଇ ଗାଁ ପୁଅ, ମୁଁ ଗାଁରେ ଜନ୍ମ ନେଇଛି। ଗାଁରେ ଆମେ ଜାଣିଛୁ କାହାର କେତେ ଜମି। କିନ୍ତୁ ବିଗତ 10 ବର୍ଷ ହେଲାଣି ମୁଁ ଦେଖୁଛି ଯାହାଙ୍କର ଜମି ନାହିଁ, ଟିକେ ଆଗୁଆ ସେମାନେ ଅଛନ୍ତି, ମୁଁ ତାଙ୍କୁ କହିବିନି କୌଣସି ରାଜନୈତିକ ଦଳ ଫେର କଥା, ଯେଉଁମାନେ ଆଗୁଆ ଅଛନ୍ତି ତାଙ୍କର 100 କୁଇଣ୍ଟାଲ 200 କୁଇଣ୍ଟାଲର ଟୋକନ ଆସୁଛି। କିନ୍ତୁ ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କର 100 କୁଇଣ୍ଟାଲର ବିକ୍ରିବାର ଥିଲେ ତାଙ୍କ ପାଖରେ 70 କୁଇଣ୍ଟାଲ 75 କୁଇଣ୍ଟାଲ ଟାର୍ଗେଟ୍ ଆସୁଛି।
ଅର୍ଥାତ୍ ବାସ୍ତବ ଯେଉଁମାନେ ଚାଷୀ।
ବାସ୍ତବ। ତାର କାରଣ ଦେଖନ୍ତୁ, ଇଏ ତ ଜମି ଆଙ୍କର ଗୁଣ୍ଠେ ନାହିଁ, ଇଏ ତ କପର୍ଦ୍ଧକ ଶୂନ୍ୟ, ଏମାନେ ଭାଗଚାଷୀ ବି ନୁହନ୍ତି, କିନ୍ତୁ ଏଙ୍କୁ କେମିତି ଆସୁଛି? ଏ କଥା ମୁଁ ଅନେକ ଥର ମଧ୍ୟ ମୋ ମନ ଭିତରେ ଆସିଛି, ଏ କଥା ମଧ୍ୟ ମୁଁ ନୀରବ ଭାବରେ କଥା ଉଠେଇଛି। ଆଜି ସେଇ କଥା ପଦାକୁ ବାହାରିଛି। ରିଆଲିଟି ହେଉଛି ଯେତେବେଳେ ସରକାର କିଣୁଥିବା ଧାନ ଆଉ ମାର୍କେଟରେ ବିକୁଥିବା ଧାନ ଭିତରେ ରେଟ୍ ଅଧିକା ଅଛି। ଏବଂ ଗତ ବର୍ଷ ଆଉ ଗୋଟେ ବଡ଼ ସୁବିଧା ହେଇଛି କ'ଣ, ସରକାର ଆମର 800 କୋଟି ଟଙ୍କା ଇନପୁଟ୍ ସବସିଡି ଦେଲେ। ଏବଂ ଏଥିରେ ବହୁତ ଲୋକଙ୍କର ଦେଖିବେ, ବିଶେଷ କରିକିରି ସୋସାଇଟିର ଯେଉଁମାନେ ସେକ୍ରେଟାରୀ ଅଛନ୍ତି ସେମାନେ ଆକୁ ଗୋଟେ ବଡ଼ ଆୟୁଧ କରିଛନ୍ତି। ମୁଁ ଆପଣଙ୍କୁ ଆଜି କହିଦେଉଛି କ୍ଲିୟରଲି, କିଏ କିଛି ଖରାପ ହେଇପାରେ। ଏଇ ମାଧ୍ୟମରେ ଗୋଟେ ଫଲ୍ସ ଚାଷୀ ପଞ୍ଜୀକରଣ ହେଇଛି ବହୁତ ଲୋକଙ୍କର। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ମୋ ଅଞ୍ଚଳରେ ଗୋଟେ ଲୋକର ତାଙ୍କ ସ୍ତ୍ରୀର ସୁଭଦ୍ରା ହେଲା ନାହିଁ। ମୁଁ ଜାଣିଛି ସେ ଜଣେ ରାଜମିସ୍ତ୍ରୀ, ମୁଁ 20 ବର୍ଷ ହେଲାଣି ତାଙ୍କୁ ଜାଣିଛି। ସେ ମୋତେ ପଚାରିଲେ, ଭାଇ ମୋ ସ୍ତ୍ରୀର କାହିଁକି ସୁଭଦ୍ରା ହେଲା, ଆମେ ତ ଗରିବ ଲୋକ। ଯେତେବେଳେ ମୁଁ ଓକାକୁ ଗଲି, ପର୍ସନାଲି ଇନକ୍ୱାରି କଲି ନଳିନୀ, ଦେଖିଲି ସେ ପ୍ରତିବର୍ଷ 8 ଏକର ଜମିର ଧାନ ବିକୁଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମେ 8 ଏକର ଜମିର ଧାନ ବିକୁଛ? ସେ କହିଲେ ସେ ସେକ୍ରେଟାରୀ ମୋ ନାଁରେ ଗୋଟେ ଆକାଉଣ୍ଟସ୍ କରିଦେଇଛି। ଏବଂ ମୁଁ କହିଲି ଆପଣଙ୍କୁ କ'ଣ ଦିଏ? ନା ପ୍ରତିବର୍ଷ 5000 ଟଙ୍କା ଦିଏ। ଚିନ୍ତା କରନ୍ତୁ, ଆକାଉଣ୍ଟରୁ ପଇସା ଆସେ, ଇଏ ଉଠେଇ ତାକୁ ଦେଇଦିଅନ୍ତି ଏବଂ 5000 ଟଙ୍କା ନିଜେ ରଖନ୍ତି। ୟା ଅର୍ଥ ହେଉଛି ସେ 8 ଏକର ଜମିର ଚାଷୀ। ଯଦି 8 ଏକର ଜମିର ଚାଷୀ, ତାଙ୍କ ସ୍ତ୍ରୀ ତ ସୁଭଦ୍ରା ଯୋଜନା ଆସିବ ନାହିଁ। ତେଣୁ ଏ ଯେଉଁ ଡିଜିଟାଲାଇଜେସନ ପ୍ରୋବ୍ଲେମ୍ ହେଇଛି, ଏ ଯେଉଁ ମାନୁଆଲି ବ୍ୟବସ୍ଥା ହେଇଛି, ୟାକୁ ମୁଁ କହିବି ନାହିଁ ଯେ କିଏ କରିଦେଲା, କାହାକୁ ମୁଁ ଦୋଷ ଦେବି ନାହିଁ, ପୂର୍ବ ସରକାର କ'ଣ କଲା, କିଏ ୟାକୁ ଯେଉଁ ଲୋକାଲ ସ୍ତରରେ ଯେଉଁ କରିବା କଥା, ଆଜିର ଡିଜିଟାଲ ସିଷ୍ଟମରେ ଯଦି ପକେଇଲା ବେଳକୁ ଏଇ ସିଷ୍ଟମ ଆସୁଛି। ଏବଂ ଗତ ବର୍ଷ ଆମେ ଲକ୍ଷ୍ୟ କଲୁ ଯେ ଯେତିକି ଟାର୍ଗେଟ୍, ଧରନ୍ତୁ ଏବେ କହୁଛନ୍ତି ଚାଷୀ ବସିଛନ୍ତି, ମୁଁ ଆପଣଙ୍କୁ ସରକାରୀ କାଗଜ ନୁହନ୍ତି ପ୍ରାକ୍ଟିକାଲ କାଗଜ ଦେଖାଇ ଦେଉଛି। ଗତ ବର୍ଷ ଏଇ ତୁଳନାରେ 1.5 ଲକ୍ଷ 2 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଅଧିକ କିଣା ସରିଲାଣି। ହଁ, ଏକଥା ସତ୍ୟ ମୁଁ କହିବି, ମୁଁ ମଧ୍ୟ ଗୋଟେ ଚାଷୀ ଘରର ପିଲା, ମୋର ଯେତିକି ଜମି ଭାଗ କରୁଥିଲେ।
କିନ୍ତୁ ଜ୍ଞାନଦେବ ବାବୁ, କିଛି ଦିନ ପୂର୍ବରୁ ମନ୍ତ୍ରୀ ବାହାବା ନଉଥିଲେ ଯେ ବର୍ତ୍ତମାନ ସମୟରେ ଆମେ ଅଧିକ ପଞ୍ଜୀକରଣ କରିଥିଲୁ, ବିଗତ ସରକାର ଯେତିକି ପଞ୍ଜୀକରଣ କରିନଥିଲେ ଆମେ ପଞ୍ଜୀକରଣ କରିଦେଲୁ, ଅଧିକ ଧାନ ବି କିଣିଦେଲୁ।
ନାଇଁ, ମୋ କଥା ବୁଝନ୍ତୁ। ନାଇଁ, 1.5 ଲକ୍ଷ, ନାଇଁ, 1.5 ଲକ୍ଷ ଚାଷୀଙ୍କର ଅଧିକ ପଞ୍ଜୀକରଣ ଆସିଛି, କିନ୍ତୁ ବର୍ତ୍ତମାନ ଦେଖାଗଲା ଯେତେବେଳେ ଟୋକନ ଯାଉଛି ଯେ ଦେଖାଯାଉଛି ଯେ ଚାଷୀଟା ଯିଏ ରିଅଲ ଚାଷୀ ପାଖରେ ଟୋକନ ପହଞ୍ଚୁନାହିଁ, ଇଏ ଚାଷୀ କେମିତି ପାଉଛନ୍ତି?
ହଁ, ଆଚ୍ଛା, କିନ୍ତୁ ଯଦି ଏଇ ସମୟରେ ଆପଣ ବର୍ତ୍ତମାନ ସମୟରେ କାରଣ ଦର୍ଶାଅ ନୋଟିସ ମାଗିବେ ଯୋଉମାନେ ଧାନ କିଣି, ହଁ ହଁ
ଏବଂ ଏ କଥା ଭିତରେ ଯେତେବେଳେ ନାଇଁ, କାରଣ ଦର୍ଶା ଶୁଣନ୍ତୁ, ଯେଉଁମାନଙ୍କ ବିକ୍ରି ହେବା କଥା ବିକ୍ରି ଚାଲିବ, ଯେଉଁମାନଙ୍କର ଫଲ୍ସ ଧରା ପଡ଼ିଲାଣି ଡିଜିଟାଲ ସର୍ଭେରେ ସେଇମାନଙ୍କୁ ମଗାଯିବ ଯେ ୟାକୁ କେମିତି ଭାବରେ ଏଣ୍ଡୋର୍ସମେଣ୍ଟ କଲେ।
ହଁ ହଁ, ଓକେ, କିନ୍ତୁ ତାଙ୍କ ଦ୍ୱାରା ଯୋଉମାନେ ରିଅଲ ତ ସେମାନେ ବଞ୍ଚିତ ରହିଗଲେ ନା?
ନାଇଁ, କେହି ବଞ୍ଚିତ ହେବେନି।
ଆଚ୍ଛା, ହଁ,
ଯେଉଁମାନଙ୍କ ଚାଲିବା କଥା ଚାଲିଛି, ଯେଉଁମାନଙ୍କର ଟୋକନ ଯିବା କଥା ଚାଲିଛି। ଏବଂ ବର୍ତ୍ତମାନ ରିସ୍କୁଟିନି ଆରମ୍ଭ ହେଇଛି। ବିରି ବାଡ଼ିଆ ଦେଖି କୋଳଥ ଫାଟିଲା ଭଳିଆ ମୁଁ ନିଜେ ଆଜି ଖବର ପାଇଛି ଯେ ମୋରି ସୋସାଇଟିର ମଧ୍ୟ 30 ଜଣ ଚାଷୀଙ୍କର ବର୍ତ୍ତମାନ ସେମାନେ ଡିଲିଟ୍ କରିବାକୁ ଆରମ୍ଭ କଲେଣି।
ଆଚ୍ଛା, ଓକେ,
କେମିତି ହେବ? ସେ ପାଉଥିଲେ କେମିତି? ଗୋଟେ ଗୋଟେ ଜାଗାରେ ଏମାନେ ପାଉଥିଲେ କେମିତି? ଦୀର୍ଘ ଦିନ ଧରି ଯେଉଁ ସିଷ୍ଟମ ଚାଲିଥିଲା, ଯେମିତି ଗୋଟେ ମଲା ଲୋକ ଭତ୍ତା ପାଇଯାଉଛି, ଯାହାର ଘର ନାହିଁ ସେ ଘର ପାଉନି, ଯାହାର ତିନି ମାଲା ଅଛି ସେ ଘର ପାଉଛି, କେମିତି ନଳିନୀ ପାଉଛି?
ଓକେ, ଆଚ୍ଛା,
ଏ ଯେଉଁ ସିଷ୍ଟମ ଫେଲ୍ ଅଛି, ମୁଁ କହୁନାହିଁ ଦିନକୁ ଦିନ ଡିଜିଟାଲାଇଜେସନ ବଢ଼ୁଛି, ଏଆଇର ଉପକାରିତା ହେଉଛି, ଇଏ ସମସ୍ତ ଜିନିଷ ଆସ୍ତେ ଆସ୍ତେ ବାହାରୁଛି, ଆହୁରି ଆବଶ୍ୟକତା ଅଛି। ଏବଂ ଲ୍ୟାଣ୍ଡ ରେଭିନ୍ୟୁ ଫୋରମଟା ପୁରାପୁରି ହେବା ଦରକାର, କାରଣ ପଟ୍ଟା ଡିଜିଟାଲାଇଜେସନ।
ଆଚ୍ଛା,
ମୋ ବାପା ନାଁରେ କେତେ ସମ୍ପତ୍ତି ଅଛି, ଯଦି ମୋ ବାପା ନାଁରେ 12 ଏକର ଅଛି, ଆମେ 2 ଭାଇ ଅଛୁ, ଯଦି ମୋ ନାଁରେ 12 ଏକର, ମୋ ଭାଇ ନାଁରେ 12 ଏକର ପଡ଼ିବ, କେମିତି ହେବ?
ଠିକ ଅଛି, ଓକେ। ତାହେଲେ ଆପଣ ଚାହୁଁଛନ୍ତି ଯେ ପ୍ରକୃତ ଚାଷୀ ତାର ନ୍ୟାଯ୍ୟ ଦାବି ପାଉ।
ଏକଦମ 100%।
ଓକେ, ଠିକ ଅଛି। ମିହିର ବାବୁ, ବର୍ତ୍ତମାନ ସରକାର ଯୋଉ ପ୍ରୟାସ କରିଛନ୍ତି ସେ ପ୍ରୟାସ ଆପଣଙ୍କୁ ଲାଗୁଛି ଇଏ ପ୍ରକୃତ ଚାଷୀଙ୍କ ପାଖରେ ପହଞ୍ଚିବ?
ନାଇଁ, ସରକାରଙ୍କର ପ୍ରୟାସ ଯଦି ଠିକ୍ ଢଙ୍ଗରେ ହେଉଛି ତାହେଲେ ତାକୁ ଆମେ ସ୍ୱାଗତ କରିବା, କିନ୍ତୁ କଥା ହେଉଛି ଠିକ୍ ଢଙ୍ଗରେ ହେଉନାହିଁ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ଓକେ,
ଆପଣ ଦେଖନ୍ତୁ, ଏଠି ମନ୍ତ୍ରୀମାନଙ୍କ ଭିତରେ ସମନ୍ୱୟ ନାହିଁ। ଯେଉଁ କହିଲେ କେହି ବଞ୍ଚିତ ହେବେନି, ଏବଂ ଯେମିତି ଜ୍ଞାନବାବୁ କହିଲେ ଯେମିତି ଅଲ୍ is well, କିନ୍ତୁ ଏଠି ନଥିଙ୍ଗ is well. ଆପଣ ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ମିଟିଂ ହେଉଛି ସେତେବେଳେ ଧାନ କିଣିବାର କିଛି ଇସ୍ୟୁ ନାହିଁ, ଯେତକ ଯେଉଁ କିଛି କ୍ୟାପିଂ ନାହିଁ କୌଣସି ଜାଗାରେ, ବଳକା ଯେତେ ଧାନ ଆମ ପାଖକୁ ଆସିବ ଆମେ ସବୁ କିଣିବୁ ବୋଲି କ୍ୟାବିନେଟ୍ ଡିସିସନ୍ ନେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରେସ୍ ରିଲିଜ୍ ଆସୁଛି।
ଆଚ୍ଛା,
କିନ୍ତୁ ଆମର ଯେତେବେଳେ ଯୋଗାଣ ମନ୍ତ୍ରୀ ସେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟ ହେଉଛି ଯେ କି ଆମର ହେଉଛି କ୍ୟାପିଂ ହେଉଛି 73 ଲକ୍ଷ ଟନ୍ ଧାନ କିଣିବୁ ଆମେ, ଆଉ ତାଠୁ ଗୋଟେ ଟନ୍ ବି ଆମେ ଗୋଟେ କେଜି ମଧ୍ୟ ଧାନ ଅଧିକା କିଣିବୁନି। ଏଇଟା କହିଲେ ଆମର କୃଷ୍ଣ ପାତ୍ର ମାନ୍ୟବର ଯୋଗାଣ ମନ୍ତ୍ରୀ। ଆପଣଙ୍କର କୃଷି ମନ୍ତ୍ରୀ କ'ଣ କହୁଛନ୍ତି? କୃଷି ମନ୍ତ୍ରୀ କହୁଛନ୍ତି ଯେ କି ଯେହେତୁ ସ୍ୱୀକାର କରୁଛନ୍ତି ଯେ କି ଗତ ବର୍ଷ ଯେଉଁ ଧାନ ଯେଉଁ FCI ଯେଉଁ ଉଠେଇଲାନି, ଆମକୁ 20% ଆହୁରି ଧାନ ଉଠିପାରିନାହିଁ, ତେଣୁକରି ଆମର ଯେଉଁ ଧାନ କିଣାଟା ମନ୍ଥର ହେଇଯାଇଛି।
ଆଜ୍ଞା, ଆଚ୍ଛା,
ଏବଂ ସେଥିରେ ସେ ତାତ୍ସଲ୍ୟ କରିକିରି ଚାଷୀ ଭାଇମାନଙ୍କୁ କହୁଛନ୍ତି ଯେ ଧାନ ଚାଷରେ ମନ ବଳାଉଛନ୍ତି ଆପଣମାନେ କାହିଁକି?
ଆଚ୍ଛା,
ତେଣୁକରି ଇଏ ହେଉଛି ସରକାରର ମାନସିକତା। ଆଉ ତାପରେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ କି ଗୋଟାଏ ଟୋକନରେ ଆମେ ଅତି ବେଶୀରେ ଆମେ 150 କ୍ୱିଣ୍ଟାଲ ଆମେ ଦେଇପାରିବୁ। ତେଣୁକରି ଏଗୁଡ଼ାକ ସବୁ ପବ୍ଲିକ ଡୋମେନରେ ଅଛି। ତେଣୁକରି ସରକାର ଯେଉଁ ବାରଚାଉଳିଆ ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିରୁ ସ୍ପଷ୍ଟ ହେଇଛି ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ଘୋଷଣା କରିଛନ୍ତି, ସେଇଟା ଠିକ୍ ଅଛି ଏବଂ ଗତ ବର୍ଷ ମଧ୍ୟ ଦିଆଯାଇଛି ଯେଉଁମାନେ ଧାନ ବିକ୍ରି କରିଛନ୍ତି, କିନ୍ତୁ କୌଣସି କାରଣବଶତଃ ସରକାର ତାଙ୍କ ନିଷ୍ପତ୍ତିରୁ ହଟି ଯାଉଛନ୍ତି। ଆଜି ତାରିଖରେ ମୋର ମୁଖ୍ୟ ପ୍ରଶ୍ନ ହେଉଛି ଯେ ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ ଯେ କି ଯେହେତୁ ଯେ କି ମିଛ ପ୍ଲଟ୍ ଦେଖେଇକି ରେଜିଷ୍ଟ୍ରେସନ କରିଛନ୍ତି, ସିଏ ତାକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର।
ଓକେ, ହଁ,
କିନ୍ତୁ ବର୍ତ୍ତମାନ ଆମର ପ୍ରଶ୍ନ ହେଉଛି, ଯେତେବେଳେ ସରକାର ନିଜେ 5ଟା ମିଛ କହିକି ଚାଷୀଙ୍କୁ କ୍ଷମତାକୁ ଆସିଛନ୍ତି ଏବଂ ସରକାରରେ ବନି ରହିଛନ୍ତି, ସରକାରଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ନେବ?
ଆଚ୍ଛା,
ମିଛ ଆପଣ କହିଛନ୍ତି, କହିକି ଆସିଥିଲେ ଯେ କି କଟନୀ ଛଟନୀ, ବିନା କଟନୀ ଛଟନୀରେ ଧାନ କିଣିବେ, ସେ ଜିନିଷଟି ନାହିଁ। ଆପଣ ଗ୍ରେନ୍ ଆନାଲାଇଜର ଲଗାଉଛନ୍ତି, ଆପଣ କଟନୀ ଛଟନୀରେ କରୁଛନ୍ତି।
ଓକେ,
ଆପଣଙ୍କ ସରକାର କହିଥିଲା ଯେ କି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିଦେବୁ, ହଁ, ସେ ଜିନିଷ ବି ହେଇପାରୁନି।
ଆପଣ ପରା 100 ଟଙ୍କା ଦେଇପାରୁନଥିଲେ, ସେମାନେ 800 ଟଙ୍କା ବର୍ତ୍ତମାନ ସମୟରେ ଦେଲେଣି।
ତେଣୁ ନାଇଁ, ଏଠି କଥା ବାହାଦୁରୀର ନାହିଁ, କଥା ହେଉଛି ଯେ କି ଗୋଟେ ସରକାର ନିର୍ବାଚିତ ହେଇକି ଆସିଲା।
ଆପଣ 24 ବର୍ଷ ରହିଲେ ଆଜ୍ଞା। ନାଇଁ, ହଁ ହଁ, ସରକାର କାର୍ଯ୍ୟ କରିଛନ୍ତି ମାନେ ବାହାବା ନେବେ ନା, ଆପଣ 24 ବର୍ଷ ଭିତରେ ବାହାବା ନେଇପାରିଲେନି।
ନାଇଁ, ଶୁଣନ୍ତୁ ଆଜ୍ଞା, କଥା ବାହାଦୁରୀ ନେବାର ନାହିଁ।
ହଁ ହଁ,
କଥା ହେଉଛି ଯେ କି ଆପଣ ଆଜି ତାରିଖରେ ଗଭର୍ଣ୍ଣମେଣ୍ଟ ଅନ୍ the day କିଏ ଅଛି, ସିଏ ପରଫର୍ମ କରୁଛି ନା କରୁନି, ଏଇଟା ହଉଛି ପ୍ରଥମ କଥା।
ତାର ଉତ୍ତର ଜ୍ଞାନ ବାବୁଙ୍କ ଠାରୁ ମୁଁ ଜାଣିବି। ଓକେ, ତାର ଉତ୍ତର ମୁଁ ଜ୍ଞାନ ବାବୁଙ୍କ ଠାରୁ ଜାଣିବି, କିନ୍ତୁ ଅମିୟ ବାବୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ଅମିୟ ବାବୁ, ବର୍ତ୍ତମାନ ସମୟରେ ଯଦି ସରକାର ଚାହୁଁଛନ୍ତି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଏବଂ ସେଥିପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ଦଳ କାହିଁକି ଭାବୁଛି ଯେ ଏ ସରକାର ଚାଷୀ ବିରୋଧୀ ବୋଲି?
ନାଇଁ, ଦେଖନ୍ତୁ, ଆପଣଙ୍କର ଆଜିର ଯେଉଁ ପ୍ରସଙ୍ଗଟି ରଖିଛନ୍ତି, ନକଲି ଚାଷୀଙ୍କ ଉପରେ ଆକ୍ସନ, ବାସ୍ତବରେ ନକଲି ଚାଷୀ ଯିଏ ଆକ୍ସନ ନେବା ଉଚିତ, ସେଥିରେ ସନ୍ଦେହ ନାହିଁ।
ଚାଷୀଙ୍କ ଉପରେ ଆକ୍ସନ ହେବ।
କିନ୍ତୁ ନକଲି ଚାଷୀଙ୍କ ଉପରେ ଆକ୍ସନ ନେବା ପୂର୍ବରୁ ସରକାର ପୂର୍ବରୁ ଯେଉଁ କଥା ଗୁଡ଼ିକ କହିଥିଲେ, ବ୍ୟବସ୍ଥିତ ଢଙ୍ଗରେ ଧାନ କ୍ରୟ କରାଯିବ, ନିର୍ଦ୍ଧାରିତ ସମୟରେ ଆମେ ପ୍ରାପ୍ୟ ଦେବୁ ଏବଂ ମଣ୍ଡି ଠିକଣା ସମୟରେ ଖୋଲିବ ଏବଂ ଚାଷୀ କୌଣସି ଅଭାବନୀୟ ପରିସ୍ଥିତିରେ ବା ଚାଷୀର ଧାନର ଅଭାବୀ ବିକ୍ରି ହେବ ନାହିଁ, ଯେଉଁ କଥାଟି କହିଥିଲେ ସିଏ ସମ୍ପୂର୍ଣ୍ଣ ଭାବରେ ଆଜି ଭିନ୍ନତା ହେଇଛି, ବାସ୍ତବଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତାର କାରଣ ହେଲା, ମୁଁ ଗତକାଲି ଆମର କଂଗ୍ରେସ ପ୍ରତିନିଧି ମଣ୍ଡଳୀରେ କାଲି ଆମେ ଯାଇଥିଲୁ ଆପଣଙ୍କର କେଉଁଝର ଜିଲ୍ଲାର ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ସଦର ବ୍ଲକର ପଲାସପଙ୍ଗା, ଏବଂ ସେଠି ଆମେ ପଲାସପଙ୍ଗା ଲ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ଗତ 26 ତାରିଖ ଦିନ ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି ଏବଂ ଆମେ ସେଇ ଲ୍ୟାମ୍ପସର ଯେଉଁ ବିସ୍ତାପାଳ ଗୋଟେ ଗାଁ, ସେ ଗାଁରେ ପାଖାପାଖି ଶତାଧିକ ଚାଷୀଙ୍କ ସହିତ ଆଲୋଚନା କଲୁ। ସେ ଚାଷୀମାନେ ଯାହା କହିଲେ ଆପଣଙ୍କ ଆଖିରେ ଲୁହ ରହିବ ନାହିଁ। ସେ ଚାଷୀମାନେ କହିଲେ କେଉଁଝର ଜିଲ୍ଲାକୁ ଦୁଇ ଭାଗ କରାହେଇଛି। ଗୋଟେ ହେଲା ଆପଣଙ୍କର ଯେଉଁ ଆନ୍ଦପୁର ହେଲା ସମତଳ ଅଞ୍ଚଳ, ଏପଟ ହେଲା ପାହାଡ଼ିଆ ଅଞ୍ଚଳ। ପାହାଡ଼ିଆ ଅଞ୍ଚଳର ଲୋକ ନଭେମ୍ବର 10 ତାରିଖ ସୁଦ୍ଧା ଧାନ ଅମଳ କରିସାରିଲେଣି ଏବଂ ତାଙ୍କ ଧାନ ଅମଳ କରି ମାନେ ମିଲର ଏବଂ ବେପାରୀ ଭିତରେ ସଲାସୁତୁରା ଗୋଟେ ତା ଭିତରେ ହେଇ ସେ ବର୍ତ୍ତମାନ ଧାନ ପାଖାପାଖି 40%, 60% ଧାନ ବିକ୍ରି କରିସାରିଲେଣି 1600 ଟଙ୍କାରେ। ବହୁ ଚାଷୀ ଅଭିଯୋଗ କଲେ, 3169 ଟଙ୍କା କେବେ ପାଇବୁ? ମୁଖ୍ୟମନ୍ତ୍ରୀ ଖୋଦ୍ ତାଙ୍କ ନିଜ ଏରିଆ, ଆମେ ଏଠି ପାଉନାହୁଁ। ଆପଣ ଦେଖନ୍ତୁ, ଏଇଭଳି ଭାବରେ ପରିସ୍ଥିତି ରହିଛି ଯେଉଁଟାକି ଆମେ 1600 ଟଙ୍କାରେ ତାକୁ ବିକିବାକୁ ବାଧ୍ୟ ହେଲୁ ଧାନ କୁଇଣ୍ଟାଲ ପିଛା। ତାପରେ ଆମେ ଦେଖିଲୁ ଯେଉଁ ଚାଷୀ ପାଖକୁ ଟୋକନ ଆସିଛି, ସିଏ ଟୋକନରେ ସେ ଫେବୃଆରୀରେ ଧାନ ତାଠୁ କିଣାଯିବ ବୋଲି ସୂଚନା ଦିଆଯାଇଛି। ତା ଧାନ ତ ସରିଲାଣି, ସିଏ ବର୍ତ୍ତମାନ ଫେବୃଆରୀରେ ପାଇବ କ'ଣ? ସରକାର କହିଥିଲେ 800 ଟଙ୍କା, 2300 ଟଙ୍କା, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଆଉ 69 ଟଙ୍କା ବଢ଼େଇଲେ, 3169 ଟଙ୍କାରେ ଧାନ କିଣାଯିବା କଥା କୁଇଣ୍ଟାଲ ପିଛା। ବର୍ତ୍ତମାନ 800 ଟଙ୍କା ତ ଇଏ ଯେଉଁ ଇନପୁଟ ସହାୟତା ପାଇବା ଦୂରର କଥା, 1600 ଟଙ୍କାରେ ଚାଷୀ ଧାନ ବିକ୍ରି କରୁଛନ୍ତି। ଏଇଭଳି ଏକ ଅଭାବନୀୟ ପରିସ୍ଥିତି, ଏଭଳି ଘଟଣାରେ ଏତେ ପରିମାଣରେ କାଲି ଚାଷୀମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ କହିବାକୁ ଚାହେଁ, ବଡ଼ ବଡ଼ କଥା କହିବା ଅପେକ୍ଷା ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ସେ ନିଜେ ତାଙ୍କ ନିଜ ମଣ୍ଡିଟାକୁ ଆଉ ଥରେ ଅନୁଧ୍ୟାନ କରନ୍ତୁ ଯାଇକିରି। କାଲି ଆମେ କହୁଛୁ କୋଉ ଭଳି ପରିସ୍ଥିତି ଅଛି, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଜଣା।
ବିଲକୁଲ ଜ୍ଞାନଦେବ ବାବୁ ଉତ୍ତର ରଖନ୍ତୁ ଯେ ଯଦି ଗୋଟିଏ ସରକାର ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି ଯେ ଯେଉଁମାନେ ଭୁଲ ଚାଷୀ ରହିଛନ୍ତି, ମିଥ୍ୟା ଇନଫର୍ମେସନ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିରୋଧୀମାନେ ବି ଏଥିରେ ଏକମତ। କିନ୍ତୁ ପୂର୍ବରୁ ଆପଣ ଏତେ ପ୍ରକାର କଥା କହିଥିଲେ, ଯଦି ସେଥିରେ ବ୍ୟବସ୍ଥିତ ଢଙ୍ଗରେ କରାଯାଉ ନାହିଁ, ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଯେଉଁ ବାସ୍ତବତା ବର୍ତ୍ତମାନ ଅମିୟ ବାବୁ ଆଣୁଛନ୍ତି ତା ଉପରେ ରିସର୍ଚ୍ଚ ହେବ କି ନାହିଁ, କାର୍ଯ୍ୟ ହେବ କି ନାହିଁ?
କଥା ବୁଝନ୍ତୁ, ଅମିୟ ଭାଇଙ୍କୁ ମୁଁ ଜାଣିଛି, ସେ ଦୀର୍ଘ ଦିନ ହେଲେ ମୁଁ ଜାଣିଛି ବହୁତ ସମୟରେ ଏ ଚାଷୀ ସାଙ୍ଗରେ ସମ୍ପୃକ୍ତ ରୁହନ୍ତି, ବହୁତ ମଣ୍ଡିକି ମଧ୍ୟ ଯାଆନ୍ତି। ହୁଏତ ଅମିୟ ଭାଇ ଯେଉଁ କଥା କହିଲେ ମୁଁ ତାଙ୍କୁ ଆଉଟରାଇଟ୍ ମାନେ ବନ୍ଦ ମନା କରିପାରୁନି। ହୁଏତ କୌଣସି ଚାଷୀର ଆବଶ୍ୟକତା ଥିବ, ସେ ଏର୍ଲି ବିକିଥିବ, ଏକଥା ଠିକ୍ ଅଛି, ମୁଁ ମଧ୍ୟ ନିଜେ କହୁଛି। ଧରନ୍ତୁ ମୋର ଆସିଛି ଜାନୁଆରୀ 22 ତାରିଖକୁ ଟୋକନ ଆସିଛି। ମୁଁ ବର୍ତ୍ତମାନ ମୋର ଗତକାଲି ମୁଁ ମୋ ଗାଁରେ ଥିଲି, ମୋର ଧାନ ଅମଳ ହେଇଛି। ମୁଁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଯଦି କହିବି ମୋର ଆବଶ୍ୟକତା ଅଛି, ମୋ କଥା ନାଇଁ, ମୋ କଥା ବୁଝ ଅମିୟ ଭାଇ, ମୁଁ ଆପଣଙ୍କୁ କହିଦେଉଛି ଯେଉଁ କଥା କହୁଛନ୍ତି ଆପଣଙ୍କୁ ମୁଁ ଆଜି ସ୍ପଷ୍ଟ କହିଦେଉଛି ଯେ ଗୋଟିଏ ରିଜନ୍ ତିଆରି ହେଇଥିଲା ଯେ ଯେଉଁ ଯେଉଁ ଅଞ୍ଚଳରେ ହୋଇଛି, ଆପଣ ତ ଏମିତି ଡିସ୍କ୍ରିମିନେଟ୍ କରିପାରିବେନି।
ବିଳମ୍ବରେ
ମୁଁ ଯଦି ଏର୍ଲି ଭେରାଇଟି ଲଗେଇଲି ମୋର ଏର୍ଲି କ'ଣ ହେବ, ତାର କ'ଣ? ଆମର କୁହାଯାଇଥିଲା ପଶ୍ଚିମ ଓଡ଼ିଶାରେ ଯେଉଁ 6ଟା ଜିଲ୍ଲାରେ ଶୀଘ୍ର ହେଇଯାଏ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏ ଅଞ୍ଚଳରେ ନଭେମ୍ବର 20ରେ ଖୋଲା ହେବ।
କାରଣ ଇଏ କଥାଟା ଖୋଲିବାର ଆବଶ୍ୟକତା ଅଛି, କାରଣ ସେମାନଙ୍କର ଏର୍ଲି ହୁଏ।
ଜଲ୍ଦି ହେଇଯାଏ। ଓକେ, ଲାଇନ୍।
ଆମମାନଙ୍କର ଧାନ ଏବେ ଆସୁଛି, ଆମର ଡିସେମ୍ବର ଏଣ୍ଡ ସୁଦ୍ଧା ଧାନ ଆସୁଛି, ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ମଧ୍ୟ। ଆମେ ସିନା ମେସିନ୍ରେ ମୋର କଟା ହେଇଗଲା ବୋଲି କାଲି ମୋ ଧାନ ହେଇଗଲା, କିନ୍ତୁ ଏକଥା ନୁହେଁ ଯେ ଆହୁରି ଅନ୍ୟମାନଙ୍କୁ ମଧ୍ୟ 15 ଦିନ ଲାଗିବ। ତେଣୁ ଇଏ ଯେଉଁ କଥାଟି କହୁଛନ୍ତି ଏହା ସତ୍ୟ। ଯାହାର ଆବଶ୍ୟକ ପଡ଼ିଛି, ଯଦି ଅପେକ୍ଷା ନ କରିପାରୁଛି, କିଏ କୋଉଠି କରିବ, କାରଣ ଟୋକନ ବି ଆସିଛି।
ନାଇଁ, ବିଳମ୍ବରେ ମଣ୍ଡି ଖୋଲିବା, ବିଳମ୍ବରେ ମଣ୍ଡି ଖୋଲିବା, ବହୁତ ଡେରିରେ ଖୋଲା ହେଉଛି।
ମୋ କଥା ବୁଝନ୍ତୁ, ବିଳମ୍ବରେ ଯେଉଁ ମଣ୍ଡି ଖୋଲିବା ମୁଁ ଆପଣଙ୍କୁ ତାର କହିଦେଉଛି, ମୁଁ କହିଦେଉଛି ଶୁଣନ୍ତୁ। ଏବେ ସୁଦ୍ଧା ଆମର ଡିଜିଟାଲ ସିଷ୍ଟମରେ ଆମେ 100% କରିପାରି ନାହିଁ। ଆମେ କହିଦେଲେ ମଧ୍ୟ
କିନ୍ତୁ ଆପଣଙ୍କ ପାଇଁ ସାଧାରଣ ଜନତା କାହିଁକି ହଇରାଣ ହେବେ ଜ୍ଞାନ ବାବୁ?
ମୋ କଥା କେହି ହଇରାଣ ହେଉନାହାନ୍ତି। ଶୁଣନ୍ତୁ, ସାଧାରଣ ଜନତା କେହି ମୋ କଥା ବୁଝନ୍ତୁ, ସାମ୍ନା ଯେଉଁ ସାଧାରଣ ଜନତା ଯେଉଁ
ମଣ୍ଡିର ବାସ୍ତବତା ଆମେ ବି ସାମ୍ନାକୁ ଆଣିଥିଲୁ। ସକାଳେ ନଡ଼ିଆ ବାଡ଼ା ଯାଉଛି ମଣ୍ଡି ଖୋଲିଲା ବୋଲି, କିନ୍ତୁ ଆଜି ଯାଇ କାଲି ହେଇଯାଉଛି, ଗୋଟିଏ ବସ୍ତା ଉଠୁନି।
11ରେ ପୁଣି କିଣାଯିବ ଧାନ,
ମୋ କଥା ବୁଝନ୍ତୁ, ସମ୍ବଲପୁର କଥା ଉଠିଥିଲା, ବରଗଡ଼ରେ କଥା ଉଠିଥିଲା, ସେଠି ତାର ସେଠି ଶୁଣନ୍ତୁ,
ମୁଁ ଆସୁଛି ଜ୍ଞାନଦେବ ବାବୁ। ଓକେ, ହଁ, ବାସ୍ ସମ୍ବଲପୁରର ହିଁ ବାସ୍ତବତା ଆମେ ଆଣିଥିଲୁ। ନକଲି ଚାଷୀଙ୍କ ଉପରେ ହେବ ଆକ୍ସନ। ସରକାର ବର୍ତ୍ତମାନ ସମୟରେ ଏ ପ୍ରୟାସ ଜାରି ରଖିଛନ୍ତି ଏବଂ ସେ ପ୍ରସଙ୍ଗରେ ମଧ୍ୟ ଆମେ ଘମାସାନରେ ଆଲୋଚନା କରୁଛେ। କିନ୍ତୁ ଜ୍ଞାନଦେବ ବାବୁ, ଆପଣ କହିଲେ ଯେ ଅବ୍ୟବସ୍ଥା ମଣ୍ଡିର ରହିଛି ଏବଂ ଏଇଟା ହିଁ ବାସ୍ତବତା, କିନ୍ତୁ ଯଦି ଠିକ ସମୟରେ ଖୋଲିବନି କିଭଳି ଭାବରେ ଚାଷୀ ତାର ଧାନ ବିକିବେ?
ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଏକଥା ସତ୍ୟ ମୁଁ କହିଲି ଆପଣଙ୍କୁ ଯେ ପ୍ରଡକ୍ସନ୍ ବହୁତ ହାଇ ହେଇଛି, ଆମେ ବି ତାକୁ ସ୍ୱୀକାର କରୁଛୁ, ଆମେ ପ୍ରୋତ୍ସାହିତ କରୁଛୁ, କାରଣ ଚାଷୀର ଆୟ କେମିତି ବଢ଼ିବ।
କିନ୍ତୁ ମନ୍ତ୍ରୀ ତ ତାଚ୍ଛଲ୍ୟ କରୁଛନ୍ତି, କାହିଁକି ଏତେ ଧାନ ଇଏ କରୁଛନ୍ତି?
ନାଇଁ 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 ନାଇଁ, ଏଇଟା ଭୁଲ ଜିନିଷ। ଭାଇ ଯେଉଁଟା କହିଲେ, ସେ କହିଲେ ଅଲ୍ଟରନେଟ୍ କ୍ରପ୍ସ କଥା, ଯେଉଁଟା ମାନ୍ୟବର ଡେପୁଟି ସିଏମ୍ କହିଲେ ଅଲ୍ଟରନେଟ୍ କ୍ରପ୍ସ କଥା, ଯେ ଧାନ ଛାଡ଼ିକିରି ଆମେ ଅନ୍ୟ ଅର୍ଥକାରୀ ଫସଲ ଆଡ଼କୁ ଆଗେଇବା, ଇଏ କଥାଟା। କାରଣ
ଯେତେବେଳେ ଭାଇ ଟିକେ ଗୋଟେ ସରି, ଯେ ଯେତେବେଳେ ଚାଷୀ ହାହାକାର ଡାକୁଛନ୍ତି ଧାନ ବିକ୍ରି କରିବା ପାଇଁ, ସେତେବେଳେ ଆପଣ ତାଙ୍କୁ
ହଁ, ନାଇଁ, ମୁଁ ହଁ
ନାଇଁ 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 ନାଇଁ, ଆପଣ ଭଗବତ ଜ୍ଞାନ, ଏଇଟା ଭଗବତ ଜ୍ଞାନ ନାଇଁ, ଏଇଟା ସେ ସନ୍ଦର୍ଭରେ କହିନାହାନ୍ତି ନା।
ଭଗବତ ଜ୍ଞାନ ଶୁଣଉଛନ୍ତି। ଆଉ ଇଏ କ'ଣ, ଇଏ କି ଉପଦେଶ? ଆଉ କୋଉ ସନ୍ଦର୍ଭରେ କହିଲେ?
ସେ କହିଲେ ଯେ ଆମର ଅଲ୍ଟରନେଟ୍ କ୍ରପ୍ସ ହେବାର ଆବଶ୍ୟକତା ଅଛି, ତା ଅର୍ଥ ନୁହେଁ ଯେ ଆମେ ଧାନ କରିବାନି।
ନାଇଁ, ସେ ସ୍ପଷ୍ଟ କହିଛନ୍ତି, ଆପଣ ବାଇଟ୍ ଦେଖନ୍ତୁ, ସ୍ପଷ୍ଟ କହିଛନ୍ତି ଧାନ ଏତେ କାହିଁକି ପ୍ରଡ୍ୟୁସ୍ କରୁଛନ୍ତି, କାହିଁ ଏତେ ଆମେ ଧାନ ଉପରେ ଫୋକସ୍ କରୁଛନ୍ତି ଲୋକଙ୍କର।
ମୋ କଥା ବୁଝ, ନାଇଁ ନାଇଁ ନାଇଁ, ମୋ କଥା ବୁଝନ୍ତୁ ବାସ୍। ଆମେ
ନା, ସେଇଟା ଠିକ୍ ଅଛି। ଆପଣ ଜଣେ କୃଷି ମନ୍ତ୍ରୀ ହିସାବରେ ଆପଣ ଯଦି କ୍ୟାସ୍ କ୍ରପ୍ ଚାଷୀଙ୍କୁ ସଜେଷ୍ଟ କରୁଛନ୍ତି, welcome, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କେଉଁ ମୁହୂର୍ତ୍ତରେ କହୁଛନ୍ତି, ଟାଇମିଂ ଅଫ୍ your statement ଦେଖନ୍ତୁ।
ମୁଁ ତା ବୁଝନ୍ତୁ,
ଆପଣ ଯେତେବେଳେ ଚାଷୀମାନେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ବସିଛନ୍ତି ଏବଂ ଗୋଟାଏ ଧାନ ଟିକେ ମଣ୍ଡିରେ ହ୍ୟାଣ୍ଡଓଭର କରିବା ପାଇଁ କାନ୍ଦୁଛନ୍ତି, ସେତେବେଳେ ଆପଣ ତାକୁ କହୁଛନ୍ତି କ୍ୟାସ୍ କ୍ରପ୍ କରନ୍ତୁ।
ଆପଣ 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 ମୋ କଥା ବୁଝନ୍ତୁ, ଆପଣ ଯେଉଁ କଥାଟି କହୁଛନ୍ତି ମୁଁ କହିଦେଉଛି।
ଆରେ ଆପଣ ଡିପାର୍ଟମେଣ୍ଟ କ'ଣ କରୁଛି? କ୍ୟାସ୍ କ୍ରପ୍ କରାନ୍ତୁ ନା, କିଏ ମନା କରୁଛି? ଆଜ୍ଞା।
ସମ୍ବଲପୁର ବରଗଡ଼ରେ ଯେଉଁ ଆନ୍ଦୋଳନ ହେଲା, ଯେତେବେଳେ ତାକୁ ଅଫିସିଆଲ ଇନଭଲଭମେଣ୍ଟ ଭିତରକୁ କରାଗଲା, ଦେଖିଲା ବେଳକୁ ଯେଉଁମାନଙ୍କର ଟୋକନ ଡେଟ୍ ଆଗକୁ ଅଛି ସେମାନେ ଆସିକି ଧାନ ଗଦା କରିଛନ୍ତି, କେବଳ ଜାଣି ଶୁଣିକିରି ଗୋଟେ ହ୍ୟୁ ଆଣ୍ଡ କ୍ରାଇ ସୃଷ୍ଟି କରିବା ପାଇଁ।
ନାଇଁ, ଦେଖନ୍ତୁ, ଏଗେନ୍ ଆପଣ ଏଇ କଥାଟା
ଆଚ୍ଛା,
ତାହେଲେ
କହିବା ଦ୍ୱାରା ଏଥିରେ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲାପସେସ୍ କଥାଟି ଆସୁଛି।
ନୋ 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 ନୋ, ମୁଁ ମୋର 20 ତାରିଖରେ ଅଛି, ମୁଁ ଅପାରଗତା ନୁହେଁ ମୋ କଥା, ମୁଁ ଜମା ଚାଷୀ କହୁନାହିଁ, ଯେମିତି ଚାଷୀ କହୁନାହିଁ, ଚାଷୀ ନାଁରେ ଏ ଯୋଉ ନକଲି ଚାଷୀ ମାନଙ୍କର ହେଉଛି ବିଦ୍ୟା ସରକାରକୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ସରକାରଙ୍କର ଅପାରଗତାକୁ ଆପଣ ଚାଷୀଙ୍କ ମୁଣ୍ଡ ଉପରକୁ ଠେଲି ଦିଅନ୍ତୁନି ଆପଣ। ହଁ, ଶୁଣନ୍ତୁ ଆଜ୍ଞା, ଏ ଆପଣ ଯୋଉ ଆଜି ଯୋଉ ସରକାର କହିଛନ୍ତି, ଏଇଟା ଆଦୌ ନୂଆ କଥା ନୁହେଁ।
ମୋ କଥା
ସରକାରଙ୍କର ଯେମିତି ସପୋଜ ଆପଣଙ୍କର ରେସନ କାର୍ଡରେ ଯେମିତି ଘୋଷ୍ଟ କାର୍ଡ କଥା ଉଠୁଛି, ସେମିତି ଘୋଷ୍ଟ ଚାଷୀ କଥା ଯଦି ଅଛି, ତାହେଲେ ସରକାର ଆକ୍ସନ ନେବେ।
ହଁ ହଁ ନେବେ,
ଆଉ ସରକାର ଯଦି ଆକ୍ସନ ସରକାର
ସେଥିପାଇଁ ତ ପ୍ରୟାସ ହଉଛି ନା ମୀର ବାବୁ, ସେଥିପାଇଁ
ସେଥିରେ କ'ଣ ଅସୁବିଧା ଅଛି?
ନାଇଁ କଥା ନାଇଁ, ଟିକେ ମ୍ୟାଡାମ,
ତ ପ୍ରୟାସ ହଉଛି ନା।
ତା ସାଙ୍ଗରେ କ'ଣ ପ୍ରୋକ୍ୟୁରମେଣ୍ଟ ଅସୁବିଧା ଅଛି କି?
ଟିକେ ମ୍ୟାଡାମ, ଆମର କହିବା କଥା ହଉଛି ସରକାର ଆକ୍ସନ ନଉଛନ୍ତି କେବଳ ଏଇଥିପାଇଁ ଯେ ସରକାର ଧାନ କିଣାର ସଂଖ୍ୟାକୁ କମ କରିବାକୁ ଚାହୁଁଛନ୍ତି।
ଏ କଥା କାହିଁକି ଆପଣ କାହିଁ ପ୍ରିଜ୍ୟୁମ୍ କରୁଛନ୍ତି?
ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି। ସରକାର ଯେତେବେଳେ
ମୋଟେ ମୋଟେ
ହଁ
ନା,
ଏଟା ଭୁଲ ଜିନିଷ।
ହଁ,
ଗୋଟିଏ ପଟେ ସରକାର ନିଜକୁ ନିଜ ପିଠି ନିଜେ ଥାପୁଡ଼ଉଛନ୍ତି କ'ଣ ନା, ଆମେ ଯେହେତୁ 800 ଟଙ୍କା ଇନପୁଟ ସବସିଡି ଦେଲୁ, ସେଥିପାଇଁ ରାଜ୍ୟରେ 19 ଲକ୍ଷ ଚାଷୀ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଚ୍ଛା, ହଁ,
ନିଜ ପିଠି ନିଜେ ଥାପୁଡ଼େଇଲେ। ପୁଣି ଯେତେବେଳେ ଧାନ ବିକ୍ରି ହଉଛି, ସେତେବେଳେ କହୁଛନ୍ତି ଯେ କି ଇଏ ହଉଛନ୍ତି ନକଲି ଚାଷୀ।
ନାଇଁ ନାଇଁ, ଏ ଯୋଉ 26,000, ଶୁଣନ୍ତୁ, 26,000 ଦେଖିଲେ
ତେଣୁକରି ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆମର ଇଂରାଜୀରେ ଗୋଟେ କଥା ଅଛି, you can't have the cake and eat it too.
26 ଲକ୍ଷ, ହଁ ହଁ, 26 lakh, okay, ଠିକ, ଓକେ, ହଁ,
ଆପଣ କ୍ରେଡିଟ୍ ବି ନେବେ, ଆଡ଼େ ପୁଣି ଚାଷୀଙ୍କୁ ଗାଳି ବି ଦେବେ, ଏଇଟା ହେଇପାରିବନି ଆଜ୍ଞା।
ମୋ କଥା, ନାଇଁ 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 ନାଇଁ, ମୋ ଗାଳି କେହି ଦିଅନ୍ତୁ, ଗାଳି ଆପଣ ଭୁଲ ଇଣ୍ଟରପ୍ରିଟ କରନ୍ତୁନି,
ଆପଣ
ଓକେ ଓକେ ମୀର ବାବୁ,
ଭୁଲ ଇଣ୍ଟରପ୍ରିଟ ମୋଟେ କରନ୍ତୁନି,
ନାଇଁ, ଇଣ୍ଟରପ୍ରିଟ ଭୁଲ କରୁନି
ଓକେ, ଠିକ, ହଁ,
ମୋଟେ ନାହିଁ,
ଆଜ୍ଞା। ନାଇଁ, ଇଣ୍ଟରପ୍ରିଟ କାହିଁ ଭୁଲ କରିବା ଆଜ୍ଞା?
ମୋଟେ ନାହିଁ।
ଏଇଟା ଚାଷୀଙ୍କ ସ୍ୱାର୍ଥରେ ଆପଣ ବି କହୁଛନ୍ତି,
ଓକେ, ଜ୍ଞାନଦେବ ବାବୁ କହିଦିଅନ୍ତୁ।
ଚାଷୀ, ଆମେ ଚାଷୀଙ୍କ ସ୍ୱାର୍ଥ ପାଇଁ ସଜାଗ ଅଛୁ, ଆମେ ଚାଷୀଙ୍କ ପାଇଁ ସଜାଗ ଅଛୁ।
ଆମେ ବି କହୁଛୁ। ନାଇଁ, ଆପଣ କହିଲେ ହବନି, ଆପଣଙ୍କ କାମ କହୁଛି ଆପଣ ଚାଷୀଙ୍କ ସ୍ୱାର୍ଥରେ ନାହାନ୍ତି।
ଆପଣ ଟିଲ୍ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରୋକ୍ୟୁରମେଣ୍ଟରେ କୋଉଠି ପ୍ରୋବ୍ଲେମ
ଓକେ
ନା, ସେଇଟା ମନା ନାହିଁ,
ହେଉଛି, ଅପେକ୍ଷା କରନ୍ତୁ,
ଓକେ ଓକେ, ମୀର ବାବୁ ନିଜ ନିଜ ଟର୍ମରେ କୁହନ୍ତୁ, ଠିକ
ଆପଣ କରନ୍ତୁ ସେଇଟା।
ଗୋଟିଏ ବି ଧାନ କାର ରହିବ ନାହିଁ, ସବୁ ଉଠିବ
ଅଛି। ହଁ, ଜ୍ଞାନଦେବ ବାବୁ କମ୍ପ୍ଲିଟ୍ କରିଦିଅନ୍ତୁ। ଓକେ, ଜ୍ଞାନଦେବ ବାବୁ କମ୍ପ୍ଲିଟ୍ କରିଦିଅନ୍ତୁ।
ଧାନ। ମୁଁ ଆପଣଙ୍କୁ ମ୍ୟାଡ଼ାମ କହିଦେଉଛି, ଧାନ ଯୋଉ ଡେଟ୍ରେ ଯାହା ଦିଆଯାଇଛି ପ୍ରୋକ୍ୟୁରମେଣ୍ଟ ହେବ, ଧାନ ଆଣି ଗଦା କରିଦେଲେ ହେବନି କି ଯୋଉ ଡେଟ୍ ମୋର ଯଦି ଡେଟ୍ ଅଛି 20 ତାରିଖ, ମୁଁ 10 ତାରିଖରେ ମୋଠୁ କେହି ନେବେନି।
ହଁ, ଆଚ୍ଛା, ହଁ,
ମୋର ଯଦି 10 ତାରିଖ କହି ମୋର ଝିଅ ବାହାଘର, ମୁଁ ଡିଷ୍ଟ୍ରେସ୍ ସେଲ୍ କରିବି।
ଆଚ୍ଛା, ହଁ,
ଜ୍ଞାନ ବାବୁ, ଯଦି ଚାଷୀ ଧାନ
ଇଏ
ଓକେ, ନା ବିକି ପାରିବାନି ପ୍ରପର।
ବିକ୍ରି କରିଦେଲା ଅଣ୍ଡର ରେଟ୍ରେ, ଆପଣ ମଣ୍ଡି ଖୋଲିଲେ
ହଁ,
ମୋ କଥା
ଲାଭ କ'ଣ ହେବ?
ଓକେ,
ନାଇଁ, ତାକୁ ଟୋକନ ମିଳିଛି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
ନାଇଁ,
ଆପଣ ଦେଖନ୍ତୁ,
ସେତିକି ଅପେକ୍ଷା କାହିଁ ନ କରିବେ?
ଟୋକନ ଯଦି ଲୋକ
ଟୋକନ, ଆରେ
ଟୋକନ ମିଳିଲା ବେଳକୁ ସେ
ଟୋକନ ମିଳିଯାଇଛି,
ଟୋକନଟା
ତାର ତ
ବିଲକୁଲ ବିଲକୁଲ,
ଜ୍ଞାନ ଭାଇ, ଟୋକନଟା
ଧାନ
ସମୟ ଟୋକନ
ପ୍ରହସନ ହେଇଯାଇଛି।
ତ ସରିଥିବ, ଟୋକନ କ'ଣ?
ନାଇଁ, ଇଏ ଜ୍ଞାନଦେବ ବାବୁ, ହଁ, ଆଚ୍ଛା,
ତାହେଲେ ଓ ଆପଣ ଯଦି ସବୁକୁ ଭାବିବେ ତାହେଲେ କେମିତି ହେବ?
ନାଇଁ,
ଭାଇ ଦେଖନ୍ତୁ, ଟୋକନ ଆପଣ କହୁଛନ୍ତି ଟୋକନରେ 150 କୁଇଣ୍ଟାଲରୁ ଅଧିକା ବିକ୍ରି
ନାଇଁ, ଅମିୟ ବାବୁ, ଓକେ ଠିକ ଅଛି। ମିହିର ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ ଟିକେ।
ନାଇଁ,
ଓକେ,
କରିପାରିବେନି।
ଗୋଟିଏ ଥର, ଗୋଟିଏ ଥର ଆଟ୍ ଏ
ନାଇଁ, ହଁ, ନାଇଁ
ହଁ, ଆପଣ
ଷ୍ଟ୍ରେଚ୍।
ମିହିର ବାବୁ, ଓକେ, ଟିକେ ଜ୍ଞାନଦେବ ବାବୁ, ଟିକେ ମିହିର ବାବୁ, ଯଦି ସରକାର ଗୋଟେ ବ୍ୟବସ୍ଥିତ ଢଙ୍ଗରେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ତା ପାଇଁ ତ କିଛି ସମୟ ଦରକାର ନା?
ତା ଅର୍ଥ କ'ଣ? ଜଣେ 1000 କୁଇଣ୍ଟାଲ ଦେବ, ଜଣେ ଦେଇପାରିବନି, ତାକୁ କଲେକ୍ଟର ତାଙ୍କ
ଆପଣ କହିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ କି?
ନାଇଁ, ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଯୋଉଟା ଜ୍ଞାନବାବୁ କହୁଛନ୍ତି ଯେ ମାର୍ଚ୍ଚ ଯାଏ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଅଛି ରାଜ୍ୟରେ, ଜ୍ଞାନବାବୁ କହୁଛନ୍ତି ଗୋଟେ କହିଲେ ଯେ କି କେହି ହଇରାଣ ହଉନାହାନ୍ତି।
ହଁ, ଆବଶ୍ୟକତା ଅଛି, ହଁ, ଟିକେ ଅପେକ୍ଷା କରନ୍ତୁ ନା। ହଁ,
ଆପଣ କହିଲେ ଚାଷୀମାନେ ହଇରାଣ ହଉଛନ୍ତି, ଜ୍ଞାନବାବୁ କହିଲେ କେହି ହଇରାଣ ହଉନାହାନ୍ତି। କିଏ ହଇରାଣ ହଉଛି ନା ଯିଏ ହଇରାଣ ହଉଛି ବର୍ତ୍ତମାନ ନକଲି ଚାଷୀ। ତା ମାନେ କ'ଣ? ବର୍ତ୍ତମାନ ଆପଣ ଯେତେବେଳେ ଯୋଉ ରାଜ୍ୟ ଯୋଉ ଦୃଶ୍ୟ ଦେଖୁଛି, ସେ ଦୃଶ୍ୟରୁ ସରକାର ମୁକ୍ତି ପାଇବା ପାଇଁ ବର୍ତ୍ତମାନ ନକଲି ଚାଷୀକୁ ଉଦ୍ଭାବନ
ଇଏ ପ୍ରଶ୍ନ
ମନ୍ତ୍ରୀ
କରାଯାଇଛି।
ନାହିଁ,
ନାଇଁ, ନାଇଁ, କିଛି ଯୋଉ
କଥାଟି ଆସିଛି।
ଇଏ କଥା ପରା ନାହିଁ।
ଆପଣ ନାଇଁ ଦେଖନ୍ତୁ, ଆପଣ ମୁଁ ଯୋଉ କଥାଟି କହୁଥିଲି ଗୋଟିଏ ପଟେ ଗୋଟିଏ
ନା ମନ୍ତ୍ରୀ ବା କହିଲେ ଯିଏ ପ୍ରକୃତ ଚାଷୀ ସେ ପ୍ରାପ୍ୟ ପାଉଛନ୍ତି ଏବଂ ଆଉ କିଛି ଅଛନ୍ତି ଯୋଉମାନେ କେବଳ ବିରୋଧ ପାଇଁ ବିରୋଧ କରୁଛନ୍ତି।
ନାଇଁ, ଏ ଦେଖନ୍ତୁ, ଆପଣ ଦେଖନ୍ତୁ କାହାକୁ ଆପଣ ଟୋକନ ଦେଇଛନ୍ତି। ଆପଣ ଏଇ ଲୋକକୁ ଟୋକନ ଦେଇଛନ୍ତି ଯାହାର ଆପଣ ଫିଲ୍ଡ ଭେରିଫିକେସନ କରିଛନ୍ତି, ଆପଣଙ୍କ ଷ୍ଟାଫ ଯାଇକି ସେଠି ଫିଲ୍ଡ ଭେରିଫିକେସନ କରିଛନ୍ତି, ତାପରେ ତାଙ୍କୁ ଟୋକନ ଦିଆଯାଉଛି।
ଆଜ୍ଞା, ହଁ,
ଯେତେବେଳେ ସବୁ କଥା ଯେତେବେଳେ ଆସିକିରି ଧାନ ମଣ୍ଡିରୁ ଧାନ ଉଠି ପାରୁନି, ସେଇ ସମୟରେ ସରକାର ହଠାତ୍ ଗୋଟେ ନୂଆ ଥିଓରି ଆଣୁଛନ୍ତି, କ'ଣ ନା ଏଠି
ଆଚ୍ଛା, ଓକେ, ହଁ, ନା ମୁଁ ଓକେ,
ଏଟା ଭାଇ ନୂଆ ଥିଓରି ନୁହେଁ,
ନକଲି।
ହଁ,
ଏଟା ନୂଆ ଥିଓରି ନୁହେଁ।
ଆଜ୍ଞା ଆପଣ ଆଜି ଆମେ ଡିବେଟ୍ କାହିଁ କରୁଛେ?
ନାଇଁ, ମୁଁ ପୁରା କହିଲି, ଯଦି ଆପଣ ହିସାବ କରିବେ, ଶୁଣନ୍ତୁ, ଓଡ଼ିଶାର ଲୋକ ସଂଖ୍ୟା, ଓଡ଼ିଶାର ହାଉସ ହୋଲ୍ଡ ଏବଂ ମିଳିଥିବା ଆବାସ ଯୋଜନାକୁ ହିସାବ କରିଦେବେ,
ଏ ଗୋଟେ ନୂଆ ଥିଓରି ଆସିଲା ବୋଲି ତ ଡିବେଟ୍ ହଉଛି। ଆଜ୍ଞା
ନାଇଁ, ଯୋଉ ଟାଇମରେ ଜ୍ଞାନଦେବ ବାବୁ ଆସିଛି ସେଇ
ଦେଖିବେ ଲୋକ ପାଇନାହାନ୍ତି ଘରେ। କେମିତି ଆସିଲା ଏଇ ପ୍ରୋବ୍ଲେମ?
ଆଜ୍ଞା ଦେଖନ୍ତୁ,
ଟାଇମକୁ ନେଇ ପ୍ରଶ୍ନ ଉଠୁଛି।
ଏଇ ପ୍ରୋବ୍ଲେମ
ଓକେ, ଟିକେ, ଓକେ, ମିହିର ବାବୁ ଏବଂ ଜ୍ଞାନଦେବ ବାବୁ ଟିକେ ଅନୁରୋଧ କରିବି, ମୁଁ ଟିକେ ଅମିୟ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅମିୟ ବାବୁ, ବର୍ତ୍ତମାନ ସମୟରେ ଜ୍ଞାନଦେବ ବାବୁ କହୁଛନ୍ତି ଯେ ଇଏ ଟାଇମ୍ କିଛି ଭୁଲ ହେଇନି, ଯଦି କିଛି ଫଲ୍ସ ଚାଷୀ ଅଛନ୍ତି ତାଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହୁଛି ଏବଂ ସେମାନେ ଯେତେ ଶୀଘ୍ର ଚିହ୍ନଟ ହେଇଯିବେ, ଯିଏ ପ୍ରକୃତ ଚାଷୀ ସେମାନେ ତାଙ୍କ ପ୍ରାପ୍ୟ ପାଇବେ, ଅସୁବିଧା ରହୁଛି କୋଉଠି?
ଦେଖନ୍ତୁ, ସରକାର ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ ପାଇଁ ନୋଟିଫିକେସନ ଜାରି କଲେ, ଚାଷୀ ନୋଟିଫିକେସନ କଲେ, ଏ ନୋଟିଫିକେସନ ପରେ ଚାଷୀ ପଞ୍ଜୀକରଣ କଲେ, ସରକାର ସେଇ ସମୟରେ ଯେଉଁ ପ୍ରଶାସନ ସ୍ତରରେ ଯିଏ ରହିଲେ ସେ କ'ଣ ଜାଣିନଥିଲେ କିଏ ନକଲି କିଏ ଅସଲି?
ହଁ, ପଞ୍ଜୀକରଣ, ହଁ, ଓକେ,
ନକଲି ଅସଲି ଭିତରେ ମୁଁ ଭାବୁଛି ଅସଲି ହେଲେ ଚାଷୀ, ନକଲି ହେଲେ ସରକାର।
ଆଚ୍ଛା,
ବର୍ତ୍ତମାନର ସରକାର ଆକ୍ସନ ନିଆଯାଉ, ଠିକ୍ ଅଛି, କିନ୍ତୁ ମୁଁ ବାରମ୍ବାର ସେଇ କଥା କହୁଛି ଯେ ବିଳମ୍ବରେ କାହିଁକି ମଣ୍ଡି ଖୋଲାଯାଉଛି? କେଉଁଝର କଥା କହିଲି, ମୁଖ୍ୟମନ୍ତ୍ରୀଙ୍କ ଏରିଆ କଥା। ଯଦି ମକର ହେଉଛି 14 ତାରିଖରେ ମକର ସଂକ୍ରାନ୍ତି, ମକର ହେଲା ବଡ଼ ପର୍ବ ହେଲା କେଉଁଝରବାସୀଙ୍କର। ତେଣୁ ସେଇ ସମୟରେ ଚାଷୀ ଯଦି ତା ଧାନ ଗଣ୍ଡାକ ନ ବିକି ପାରିବ, ସେ ତା ମକର ପର୍ବ ପାଳନ କରିବ କେମିତି, କେଉଁଭଳି ଭାବରେ? ସେ ଦିଗରେ ସମବେଦନା କେତେ ଦୂର ଅଛି ମୁଖ୍ୟମନ୍ତ୍ରୀଙ୍କର, ବିଭାଗର କେତେ ଦୂର ଅଛି?
ଓକେ,
କହିବା କଥା, ନକଲି ଚାଷୀଙ୍କ କଥା ବର୍ତ୍ତମାନ ଆସିଲା କାହିଁକି? ସରକାର ଯଥେଷ୍ଟ ପୂର୍ବରୁ ଭାଗ ଚାଷୀ, ଚାଷୀ ଏବଂ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଏପର୍ଯ୍ୟନ୍ତ ପରିସଂଖ୍ୟାନ ସଠିକ୍ ଭାବରେ ହେଇପାରିଲା ନାହିଁ।
ନାମ କୁହନ୍ତୁ। ହଁ,
ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ଭାବରେ ପରିଚୟ ପତ୍ର ଦିଆଗଲା ନାହିଁ।
ଓକେ,
କେତେ ଜମି ଲ୍ୟାଣ୍ଡ ଯେଉଁ ରହିଛି, ଲ୍ୟାଣ୍ଡ ସିଡ୍ୟୁଲ୍ ତାର ଏପର୍ଯ୍ୟନ୍ତ ଠିକ୍ ଠିକଣା କରାଗଲା ନାହିଁ। ସବୁ ଅବ୍ୟବସ୍ଥା ଭିତରେ ସରକାର ରହିଛନ୍ତି। କେବଳ 800 ଟଙ୍କା କହିଦେଲେ ଇନପୁଟ୍ ସହାୟତା ଦେବେ, ଭୋଟରେ ଜିତିକିରି ଆସିଲେ, ଏବେ ହରଣ ଗଳାରେ ପଡ଼ିଛନ୍ତି। ବର୍ତ୍ତମାନ ଆଉ ମୁକୁଳିବା କଷ୍ଟ।
ଓକେ, ହଁ, ଓକେ, ଜ୍ଞାନଦେବ, ହଁ,
ଚାଷୀ ବେକକୁ ଧରିବେ ସରକାରଙ୍କର ଏଇଠି 800 ଟଙ୍କା ଇନପୁଟ୍ ସହାୟତା ଦିଅ, ଏବଂ ଯେଉଁ କେନ୍ଦ୍ର ସରକାର ବଢ଼େଇଛି 69 ଟଙ୍କା, ଇଏ ସରକାର ଯୋଜନା କରିଛନ୍ତି ଇଏ 800 ଟଙ୍କାରୁ କାଟିବେ।
ତାକୁ
ନାଇଁ, ଭୁଲ ଜିନିଷ ଭାଇ।
ଯୋଉଠୁ କାଟିବେ
ଓକେ, ହଁ,
No no no
ସେଇଠି ଖେଳ ଆରମ୍ଭ ହେବ।
ଓକେ, Gyandev ବାବୁ ଲାଷ୍ଟ ରିଆକ୍ସନ।
no no no, ଆପଣ ଲୋକ ପେମେଣ୍ଟ ପାଇସାରିଲେଣି,
ହଁ,
କୋଉଠି ପାଇଛନ୍ତି?
ଆପଣ ଦେଖନ୍ତୁ, ଆପଣ ସମ୍ବଲପୁର 24-48 ଘଣ୍ଟା ପଇସା ପହଞ୍ଚୁଛି ନାଇଁ?
କୋଉଠି ପାଇଛନ୍ତି? ପାଇନାହାନ୍ତି ଭାଇ।
ପାଇଛନ୍ତି, ଭୁଲ ଜିନିଷ।
2300 ଟଙ୍କା ପାଇଛନ୍ତି ଏବଂ 800 ଟଙ୍କା
ଗୋଟିଏ ମୋତେ ଦେବେ କି? ଶୁଣନ୍ତୁ, 2369 ପ୍ଲସ୍ 2 ଦିନ ପରେ ପହଞ୍ଚୁଛି 800 ଟଙ୍କା। 800 ଟଙ୍କା ଓଡ଼ିଶା ସରକାରଙ୍କ ଯାଉଛି, ସେଇଟା 2369,
ସରକାର ଆଗ ଦଉଛନ୍ତି।
ଓକେ,
ଆପଣଙ୍କ ବିଭାଗର 2300 ଟଙ୍କା ଦିଆଯାଉଛି,
ଓକେ, ଜଣେ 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 ଅମିୟ ବାବୁ ପ୍ଲିଜ, ଜ୍ଞାନଦେବ ବାବୁ ଲାଷ୍ଟ।
2369 ପହଞ୍ଚୁଛି, 2300 ଟଙ୍କା ନୁହେଁ, 2369।
ହଁ, ଓକେ, ହଁ,
ଭୁଲ ଜିନିଷ ଆପଣ ନା
ଦେଇନାହାନ୍ତି 69।
ନାଇଁ, ଜ୍ଞାନଦେବ ବାବୁ ଲାଷ୍ଟ ରିଆକ୍ସନ।
ଶୁଣନ୍ତୁ,
ଯଦି ଏତେ ସବୁ ଅବ୍ୟବସ୍ଥା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେତେବେଳେ ପ୍ରାରମ୍ଭ ହେଉଛି ଏବଂ ଆପଣ ଗୋଟେ ସରକାରରେ ଅଛନ୍ତି, ତାହେଲେ ଅସୁବିଧା ପୂର୍ବରୁ କାହିଁକି ଚେକ୍ କଲେନି? ଯେତେବେଳେ ଉଠିବା ସମୟରେ ଧାନ ସେତେବେଳେ କାହିଁକି?
ମୁଁ ଆପଣଙ୍କୁ କହିଦେଉଛି, ଯେତେ ପ୍ରୋବ୍ଲେମ ହୁଏ କିଛି ଲୋକଙ୍କର ସଲା ସାଜିସରେ ହୁଏ।
10 ସେକେଣ୍ଡ ସାର୍ ମୋ ହାତରେ ସମୟ ଅଛି। ହଁ,
ମୁଁ କହୁନି ଯେ ସରକାରୀ ଅଫିସର ମାନେ ଆଦେହରେ ଇନଭଲ୍ଭ ନାହାନ୍ତି, ଗ୍ରାଉଣ୍ଡରେ ଲୋକ ମଧ୍ୟ ଆଦେହରେ ଇନଭଲ୍ଭ ଅଛନ୍ତି।
ଆଚ୍ଛା, ଓକେ,
ହୁଏତ RI ଥାଇପାରନ୍ତି ବା ସେଇ ଯେଉଁ SCS PACS ବା ସେକ୍ରେଟାରୀ ଥାଇପାରନ୍ତି, କେହି ନା କେହି ଅଛନ୍ତି।
ତାହେଲେ କ୍ଲାରିଟି କେବେ ଆସିବ ତାହେଲେ?
ନଚେତ୍ ହେଲା। ତେଣୁ ଏଇ ଯେଉଁ ଜିନିଷ ମୁଁ ପୁରା ପ୍ରଥମରୁ କହିଲି, ଯେତେବେଳେ 100% ଡିଜିଟାଲାଇଜେସନ୍ ହେଇନାହିଁ, ଯେଉଁଟା ଅମିୟ ଭାଇ କହିଲେ ଚାଷୀଙ୍କୁ ପରିଚୟ ପତ୍ର, ନାଇଁ, ସେ ବିଷୟଟା ଯେଉଁ ଚାଲିଛି ଦେଖନ୍ତୁ, ଓଡ଼ିଶାରେ 50 ବର୍ଷ ଧରିକି ଲ୍ୟାଣ୍ଡ ରେଭିନ୍ୟୁ ହେଇନାହିଁ।
ଆଚ୍ଛା, ତାହେଲେ କେତେ ଶୀଘ୍ର ହବ? ନାଇଁ, ସମସ୍ୟା ହଉଛି ସରକାର ଅନେକ କିଛି ଆଣୁଛନ୍ତି କିନ୍ତୁ ଟାଇମ ଫ୍ରେମ୍ କରୁନାହାନ୍ତି।
ଆମେ ତ ଡିସାଇଡ୍ କରୁଛୁ ଗୋଟିଏ ବର୍ଷ ଭିତରେ ବର୍ତ୍ତମାନ ଓଡ଼ିଶାରେ ଲ୍ୟାଣ୍ଡ ରେଭିନ୍ୟୁ ହେବ।
ହଁ, ଓକେ,
ମୁଁ ଗୋଟେ କଥା କହୁଛି, ଓପନଲି କହୁଛି, ମୁଁ ଗୋଟେ ଗାଁରେ ଜନ୍ମ ନେଇଛି, ମୋ ଜେଜେବାପାଙ୍କ ନାଁରେ ସମ୍ପତ୍ତି ନାହିଁ, ତାଙ୍କ ବାପାଙ୍କ ନାଁରେ ସମ୍ପତ୍ତି ଅଛି।
ଠିକ, ଓକେ, ଓକେ।
ମୋ ବାପା ଚାଲିଗଲେଣି, ସମ୍ପତ୍ତି ଆମ ନାଁରେ ନାହିଁ। ଆମେ ଏଇ ଯେଉଁ ବିଷୟଟା ଆମ ପାଇଁ ପ୍ରୋବ୍ଲେମ୍ ଅଛି।
ଅନ୍ତତଃ ଆମେ ଆଶା କରିବୁ ସରକାର ଯେଉଁ ଉଦ୍ଦେଶ୍ୟ ରଖିକି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସେ ଉଦ୍ଦେଶ୍ୟ ସାଧିତ ହଉ। ଯେହେତୁ ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ନିର୍ଦ୍ଦେଶ ଆସିସାରିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।